ଭୋଟ ପାଇଁ ବାଧକ ହେଲାନାହିଁ ବୟସ। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଏମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ କୁତ୍ରାରେ ଜଣେ 85 ବର୍ଷ ବୃଦ୍ଧ ଖଟିଆରେ ବୁହା ହୋଇ ବୁଥକୁ ଆସିଥିଲେ। ଚାଲିବାକୁ ସକ୍ଷମ ନଥିଲେ ମଧ୍ୟ ମତଦାନ ସାବ୍ୟସ୍ତ କରିଛନ୍ତି କୀର୍ତ୍ତିଦାସ ଗୁଡ଼ିଆ। ସେଭଳି ସମ୍ବଲପୁରରେ ବୁଢ଼ାବୁଢ଼ୀମାନେ ବାଡ଼ି ଧରି ଭୋଟ ଦେବାକୁ ଆସୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ସେଭଳି ଦେବଗଡ଼, ଭଦ୍ରକ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବୃଦ୍ଧ ଏବଂ ବୟସ୍କ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଇଏ ଚାରୋଟି ଚିତ୍ର ବୟାନ କରୁଛି ଗଣତନ୍ତ୍ରରେ ପର୍ବର ପ୍ରକୃତ ଚେହେରା। ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଭଦ୍ରକ ଏ ଚାରୋଟି ସ୍ଥାନର ଚିତ୍ର ଆପଣ ଏକକାଳୀନ ଦେଖୁଛନ୍ତି। କେଉଁଠି ବୁହାଇ ଆସିଛନ୍ତି ବୃଦ୍ଧ, କେଉଁଠି ବାଡ଼ି ଧରି ମଧ୍ୟ ଆସୁଛନ୍ତି, କେଉଁଠି ତାଙ୍କୁ କୋଳେଇ ଆଣିଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟିଏ ଇଚ୍ଛା, ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ, ମତଦାନ କରିବେ। ଏ ଚିତ୍ର ବୟାନ କରୁଛି ଗଣତନ୍ତ୍ରର ମାନେ କ'ଣ ଏବଂ ଏମାନେ କେତେ ବୁଝିଛନ୍ତି ଗଣତନ୍ତ୍ରକୁ ଏବଂ ନିଜର ଭୋଟ ଦେବାର ଯେଉଁ ଅଧିକାର ରହିଛି ତାହାକୁ ସାବ୍ୟସ୍ତ କରିବାକୁ ଆସୁଛନ୍ତି, ସରକାର ବାଛିବାର ଅଧିକାର ଯେଉଁ ରହିଛି ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ଭୋଟ ତାହା ଏଥିରୁ ସ୍ପଷ୍ଟ ଅନୁମାନ କରିହୁଏ।